ଜଣେ ପ୍ରଡ୍ୟୁସର, ଜଣେ ସାମ୍ବାଦିକତା କରୁଥିବା ଫିଲ୍ଡରେ ଭଦ୍ର ମହିଳାକୁ ବାଡ଼େଇ ଦେବା ଏଟା ଘୋର ଅନ୍ୟାୟ। ସାମ୍ବାଦିକମାନେ କେତେ କଷ୍ଟ କରି ପାଠଶାଠ ପଢ଼ି ସାମ୍ବାଦିକତାକୁ ଗ୍ରହଣ କରି ବିପଦ ଆପଦ, ଶୀତ କାକର, ନଈ ବଢ଼ି, ଜଙ୍ଗଲ, ଘର ପୋଡ଼ି, ଆକ୍ସିଡେଣ୍ଟ, କ୍ରୀଡ଼ାର ବିକାଶ, ସାଂସ୍କୃତିକ ବିକାଶ, କୃଷିର ବିକାଶ, ଶିଳ୍ପର ବିକାଶ, ସାଇନ୍ସର ବିକାଶ ଲୋକଲୋଚନକୁ ଆଣୁଛନ୍ତି, କେତେ ନିଷ୍ଠାର ସହ ଖଟୁଛନ୍ତି। ସାମ୍ବାଦିକମାନଙ୍କୁ ବାଡ଼େଇବା ମୁଁ ଏହାର ଘୋର ବିରୋଧ କରୁଛି।
ଏକରେ ସାମ୍ବାଦିକ, ଦୁଇରେ ଜଣେ ମହିଳା, ମହିଳାଙ୍କୁ ଏଭଳି ବ୍ୟବହାର।
ଆହୁରି କଦର୍ଯ୍ୟ। ନବୀନ ବାବୁଙ୍କ ସରକାରରେ ମହିଳାଙ୍କର ପତ୍ତା ନାହିଁ। 13,000 ମହିଳାଙ୍କର ନିଖୋଜ, ଏକଦମ କୁମାରୀ ସବୁ 24 ବର୍ଷ ଭିତରେ। ପ୍ରାୟ 1800 ମହିଳା ରେପ୍, ମର୍ଡ଼ର। କେତେ ଯେ ଦୈନନ୍ଦିନ କ'ଣ ହେଉଛି ତାର କିଛି ସୀମା ନାହିଁ। ମୁଁ ପଲିଟିକାଲି ଯିବାକୁ ଚାହୁଁନି। ସଦାବେଳେ ମୁଖ୍ୟମନ୍ତ୍ରୀଙ୍କୁ କହୁଥାଏ, ହୋମ୍ ଡିପାର୍ଟମେଣ୍ଟ ସଜାଡ଼, ତୁମର ହାରାହାରି 80,000 ପୋଲିସ କର୍ମଚାରୀ ପୋଷ୍ଟ ଖାଲି ପଡ଼ିଛି, ଫିଲ୍ଅପ୍ କର। ପୋଲିସ ଚାକିରି ଜବ୍ ଭାରି କଷ୍ଟ ଜବ୍, ଧନ ଜୀବନ ରଖିବା ଜବ୍ ସେ। ପୋଲିସ ବିଭାଗ ସଜାଗ କର। ଏଏସ୍ଆଇ ଖାଲି, ହାବିଲଦାର ଖାଲି, ସିପାହୀ ଖାଲି, ହୋମଗାର୍ଡ଼ ପ୍ରାପ୍ୟ ମିଳୁନି, ଡିଏସ୍ପି ଖାଲି, ଇନ୍ସପେକ୍ଟର ଖାଲି, ଡିଆଇଜି ଖାଲି, ଆଇଜି ଖାଲି, କେମିତି ଚାଲିବ? ହୋମ୍ ଡିପାର୍ଟମେଣ୍ଟ ହେଲା ମେରୁଦଣ୍ଡ। ଯେଉଁ ରାଜ୍ୟ ପିସ୍, ସେ ରାଜ୍ୟର ଡେଭଲପ୍ ହେଇଛି।
ଏଭଳି ପ୍ରଯୋଜକଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନେବା ଉଚିତ?